ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇନା 5:30 ହେଇଛି। ମୁଁ ଛାତ ଉପରକୁ ଆସିଥିଲି। ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ଟିକେ ଟିକେ ମେଘୁଆ ଘୋଡ଼େଇଛି, ଆଉ ଟିକେ ଗଲେ ତ ଖରା ହେଇଯିବ। ଆମର କେମିତି ଫୁଲ ଫୁଟିଛି ଉପରେ, ମଲ୍ଲି ଫୁଲ ଦେଖନ୍ତୁ କେତେ ସାରା ଫୁଟିଛି, କେତେ ସାରା ଫୁଟିଛି ଦେଖୁଥାନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବାସ୍ନା ଏତେ ଜୋରେ, ଜାଣିଥିବେ ମଲ୍ଲି ଫୁଲର ବାସ୍ନା କେମିତି। ଫୁଲ ହରିକା ତୋଳିକି ସବୁ ଆଣିକି ରଖିଦେଇଥିଲି। ତ ଏଠି ଆସିକି ସକାଳେ ମୁଁ ଜଲ୍ଦି ଯେହେତୁ ଉଠି ପଡ଼ିଥିଲି, ସେଥିପାଇଁ ଜଲ୍ଦି ସବୁ କାମ ସରିଯାଇଥିଲା। ଆସିକି ଠାକୁରଙ୍କୁ ପୂଜା କରିଥିଲି। ଆଜି କାହ୍ନାଙ୍କୁ ମୁଁ କେତେ ସୁନ୍ଦର ସେ ସଜେଇଛି ଫୁଲରେ, ମଲ୍ଲି ଫୁଲରେ। ଏତେ ସାରା ଘରେ ଫୁଟୁଛି, ଆଉ ସେଥିପାଇଁ ମୁଁ ଅଧିକ ନେଇ ଆସିଥିଲି। ତ ଦେଖିପାରୁଥିବେ ଏଠି ମୋର ପୂଜାପୂଜି ସବୁ ମୁଁ ସାରିକି, ଝିଅର ଯେହେତୁ ସ୍କୁଲ ସକାଳୁ, ତ ସେଥିପାଇଁ ସକାଳୁ ଜଲ୍ଦି ଉଠିକି ସବୁ କାମ ଛିଡ଼େଇବାକୁ ପଡ଼ୁଛି। ତ ସ୍କୁଲରେ ଝିଅକୁ ଛାଡ଼ି ଦେଇଥିଲି।
ମୋର ସିଡ଼ି ତଳ ଉପରେ ହେଇକି ମୋ ଜୀବନ ଯାଉଛି।
ସେଇଟା ବି ସତ କଥା, ସିଡ଼ିରେ ଯିବା ଆସିବାଟା ବହୁତ କଷ୍ଟ।
ଝିଅକୁ ସ୍କୁଲ ଭିତରେ ଛାଡ଼ିକି ଏଠି ଗୋଟେ ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଥିପାଇଁ ଆମେ ସେଠିକି ଯାଉଛୁ ସମସ୍ତେ, ସବୁ ସାଙ୍ଗ, ଝିଅର ସାଙ୍ଗମାନଙ୍କ ମା' ମାନେ ସବୁ ଯାଉଛୁ। ଆଉ ମନ୍ଦିର ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର। ମୁଁ ଏଠି ପ୍ରଥମ ଥର ଦେଖିଲି, ଜାଣିନଥିଲି। ତ ଭିତରକୁ ଚାଲନ୍ତୁ ଦେଖିବା। ଏଠି ଦୁଇ ଜଣ ମାଉସୀ ବସିକି ଫୁଲ ଗୁନ୍ଥୁଥିଲେ। ତ ଆମେ ସବୁଆଡ଼େ ମନ୍ଦିର ଟିକେ ଯାଇକି ବୁଲାବୁଲି କଲୁ। ଠାକୁରଙ୍କର ସେତେବେଳକୁ ପହଡ଼ ପଡ଼ିଥିଲା, କାରଣ ଠାକୁରଙ୍କ ବେଶ ହେଉଥିଲେ। ତାଙ୍କ ଚାରି ପାଖରେ ଅଛନ୍ତି ଏଠି ମହାଦେବ, ଦେଖିପାରୁଥିବେ ମହାଦେବ ଅଛନ୍ତି। ତାପରେ ମାଆଙ୍କର ମନ୍ଦିର ଅଛି ଏଠି। ମାଆଙ୍କ ମନ୍ଦିର ପାଖରେ ଆମର ମହାବୀରଙ୍କର ବି ମନ୍ଦିର ଅଛି। ତାପରେ ସେପଟେ ସାଇଡ଼୍ରେ ଠାକୁରଙ୍କର ଅଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ଏମିତି ବୁଲାବୁଲି ସାରିକି ଠାକୁରଙ୍କ ଚାରିପଟ ଯାକ ବୁଲିକି ଟିକେ ଦେଖିଦେଲୁ। ତାପରେ ଆମେ ଆସିକି ମନ୍ଦିର ପାଖରେ ବେଢ଼ା ଭିତରେ ବସିଲୁ। ବସିକି ଲେଖନ୍ତି ତ ଆଉ ଏପଟେ ନାହିଁ ନା। ଠାକୁରଙ୍କର ଏଯାଏଁ ପହଡ଼ ଖୋଲି ନାହାନ୍ତି, ବେଶ ହେଉଛନ୍ତି। ତ ଏଠି ଯେହେତୁ ଦୁଇ ମାଉସୀ ବସିକି ଫୁଲ ଗୁନ୍ଥୁଥିଲେ, ତ ଜଣେ ମୋ ଝିଅର ସାଙ୍ଗର ମାମା, ସିଏ ବସିକି ଫୁଲ ଗୁନ୍ଥୁଛନ୍ତି। ତା ସହିତ ମାଉସୀ ମୋତେ ବି ଡାକିଲେ। ମୁଁ ଯାହା ହଉ, ସକାଳୁ ସକାଳୁ ଠାକୁରଙ୍କର ଏତେ ମାନେ ଆଶୀର୍ବାଦ ଅଛି ଯେ ଠାକୁରଙ୍କର ଆଜି ଭଲସେ ଦର୍ଶନ ହେଇପାରିଲା। ତା ସହିତ ତାଙ୍କର ଫୁଲ ଗୁନ୍ଥିବାର ବି ସୁଯୋଗ ମିଳିଲା। ଯାହା ହଉ, ସେତିକି ତ ମୋତେ ବହୁତ ଖୁସି ଲାଗିଲା। ମୋତେ ତ ଫୁଲ ଗୁନ୍ଥିବାକୁ ବହୁତ ଭଲ ଲାଗେ ଠାକୁରଙ୍କୁ ସଜେଇବା ପାଇଁ। ତ ଏଠି ମାଉସୀ ଡାକିଲେ, ମୁଁ ସେଥିପାଇଁ ବସିକି ଏଠି ଫୁଲ ଗୁନ୍ଥିଲି ଠାକୁରଙ୍କ ପାଇଁ।
କାଲି ସେଟା କହିଲେନି ମାଉସୀ ମାନେ କେମିତି ନାକଚଣା କରୁଛନ୍ତି।
ସେଇଟା ନାକଚଣା ହୁଏ କି ଏଠି ମରା ଏଇଟାରେ।
ଦେଖିପାରୁଥିବେ ଠାକୁରଙ୍କର ଏଠି ଆଳତି ଆରମ୍ଭ ହେଇଗଲାଣି। ଆଳତି ସରିଲା ପରେ ଠାକୁରଙ୍କର ଭଲସେ ଦର୍ଶନ ହେଇଗଲା, ଆଳତି ବି ଭଲସେ ହେଇଗଲା। ଏଠି ଫୁଲ ବି ରଖାହେଇଛି, ଠାକୁରଙ୍କ ଆହୁରି ସଜେଇ ହେବ। ଯେହେତୁ ମୋ ଝିଅର ସ୍କୁଲ ଛୁଟି ହେବା ଟାଇମ୍ ହେଇଥିଲା, ସେଥିପାଇଁ ମୁଁ ଜଲ୍ଦି ଠାକୁରଙ୍କୁ ଦର୍ଶନ ସାରି ପଳେଇ ଆସିଲି। ତ କେମିତି ଆଜିର ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।